ବନ୍ଧୁଗଣ, ପ୍ରସ୍ତୁତ ହୁଅନ୍ତୁ। ବର୍ତ୍ତମାନ ପାଇଁ ଧନର ଦେବୀ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ଆପଣ ମଇ ମାସରେ କିଛି ଭଲ ଖବର, ଆଶ୍ଚର୍ଯ୍ୟଜନକ ଆନନ୍ଦଦାୟକ ଖବର ପାଇବାକୁ ଯାଉଛନ୍ତି। ଅର୍ଥାତ୍ ମାତା ଲକ୍ଷ୍ମୀଙ୍କର କୃପା ଦ୍ୱାରା ଆପଣ ଏହି ମଇ ମାସରେ ଆପଣଙ୍କର ପରିବାର ମଧ୍ୟରେ ତିନୋଟି ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ପାଇବାକୁ ଯାଉଛନ୍ତି। ଏହି ଖବର ଗୁଡ଼ିକ ଏତେ ଗୁରୁତ୍ୱପୂର୍ଣ୍ଣ ହେବ ଯେ ଆପଣଙ୍କ ପରିବାର ଆନନ୍ଦରେ ନାଚି ଉଠିବେ। ଏହି ମଇ ମାସ ଆପଣଙ୍କ ପାଇଁ ଏକ ଅସାଧାରଣ ଶୁଭ ସମୟ ହେବ ବୋଲି ପ୍ରତିଶ୍ରୁତି ଦିଏ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷିବାକୁ ଯାଉଛି। ଦୀର୍ଘ 11 ବର୍ଷ ପରେ ଆପଣଙ୍କ ପାଇଁ ଏକ ବିରଳ ଏବଂ ଅସାଧାରଣ ସ୍ୱର୍ଗୀୟ ସଂଯମତା ମଧ୍ୟରେ ଆସିଛି। ମଇ 31 ତାରିଖ ମଧ୍ୟରେ ସମୟ ଏକ ଅତ୍ୟନ୍ତ ଶୁଭ ସଂଯୋଗ ସୃଷ୍ଟି କରୁଛି, ଯାହା ଦୀର୍ଘ 11 ବର୍ଷର ବ୍ୟବଧାନ ପରେ ଘଟୁଛି। ଏପରି ଏକ ସମୟ ଯେତେବେଳେ ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ ଅନେକ ଦୁର୍ଲଭ ଏବଂ ଶକ୍ତିଶାଳୀ ଜ୍ୟୋତିଷ ମିଶ୍ରଣ ଏକକାଳୀନ ଏକତ୍ରିତ ହେଉଛି। ଏହି ଦିନଗୁଡ଼ିକରେ ଧନଲକ୍ଷ୍ମୀ ପ୍ରାପ୍ତି ଯୋଗ, ସର୍ବାର୍ଥ ସିଦ୍ଧି ଯୋଗ, ଅମୃତ ସିଦ୍ଧି ଯୋଗ, ଧନ ଯୋଗ, ରାଜଯୋଗ ଏବଂ ସୌଭାଗ୍ୟବାନ ଯୋଗ ଭଳି ଶୁଭ ସଂଯମତା ସୃଷ୍ଟି ହେଉଛି, ଯାହାଫଳରେ ଏହି ମଇ 31 ତାରିଖ ମଧ୍ୟରେ ଆପଣ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଇବେ। ଏହି ସମୟ ସୀମା ମଧ୍ୟରେ ଆପଣ ତିନୋଟି ପ୍ରମୁଖ ଶୁଭ ଖବର ପାଇବାକୁ ଯାଉଛନ୍ତି। ତେବେ ବନ୍ଧୁମାନେ, ଏହି ତିନୋଟି ପ୍ରମୁଖ ଶୁଭ ଖବର କଣ ଏବଂ ଜୀବନର କେଉଁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଆପଣ ସେଗୁଡ଼ିକୁ ପାଇବେ, ଏହି ଭିଡିଓରେ ଆମେ ଏସବୁ ବିଷୟରେ ପ୍ରକାଶ କରିବୁ। ମୁଁ ସମ୍ପୂର୍ଣ୍ଣ ନିଶ୍ଚିତତାର ସହିତ କହୁଛି, ଆଜି ଏହି ସମ୍ପୂର୍ଣ୍ଣ ଭିଡିଓଟିକୁ ଯେଉଁମାନେ ଦେଖିବେ ସେମାନେ ଆନନ୍ଦରେ ଅଭିଭୂତ ହେବେ। ଆପଣଙ୍କ ପରିବାରର ସଦସ୍ୟମାନେ ଏତେ ଆନନ୍ଦରେ ଉତ୍ସବ ପାଳନ କରିବେ ଯେ ସେମାନେ ନାଚି ଉଠିବେ। ଆପଣଙ୍କର ନାମ ଏବେ ସବୁଠି ଆଲୋଚନାର ବିଷୟ ହେବ। ଆପଣଙ୍କର ନାମ ଦୂର ଦୂରାନ୍ତରେ ପ୍ରତିଧ୍ୱନିତ ହେବ, ଆପଣଙ୍କ ପଡ଼ୋଶୀରେ, ପ୍ରତ୍ୟେକ ରାସ୍ତାରେ ଏବଂ ପ୍ରତ୍ୟେକ ଅଞ୍ଚଳରେ। କାରଣ ଏହି ମଇ 31 ତାରିଖ ମଧ୍ୟରେ ଆପଣ ଯେଉଁ ଶୁଭ ଖବର ପାଇବାକୁ ଯାଉଛନ୍ତି, ତାହା ପ୍ରକୃତରେ ଆପଣଙ୍କ ପାଇଁ ଅବିସ୍ମରଣୀୟ ରହିବ। ଲୋକମାନେ କହିବେ, "ବାহ, ଆପଣଙ୍କର କି ଅବିଶ୍ୱସନୀୟ ଭାଗ୍ୟ!" ଏପରିକି ଆପଣଙ୍କର ଶତ୍ରୁମାନେ, ଯେଉଁମାନେ ଆପଣଙ୍କୁ ଈର୍ଷା କରନ୍ତି ଏବଂ ଆପଣଙ୍କୁ ସଫଳ ଦେଖିପାରନ୍ତି ନାହିଁ, ସେମାନେ ଆପଣଙ୍କର ଭାଗ୍ୟକୁ ସ୍ୱୀକାର କରିବାକୁ ବାଧ୍ୟ ହେବେ। କହିବେ, ଯଦି ଜଣଙ୍କର ଭାଗ୍ୟରେ ଅଛି, ତେବେ ଏହା ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ବିଶ୍ୱାସ କରନ୍ତୁ, ସେମାନେ ସେମାନଙ୍କର ଆଶ୍ଚର୍ଯ୍ୟକୁ ସମ୍ଭାଳି ପାରିବେ ନାହିଁ। ଆପଣ କିଛି ପ୍ରକୃତରେ ଆଶ୍ଚର୍ଯ୍ୟଜନକ ଖବର ପାଇବାକୁ ଯାଉଛନ୍ତି। ଯଦି ଏହି ଭିଡିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ତେବେ ଆପଣଙ୍କର ଅନେକ ଚିନ୍ତା ଦୂର ହୋଇଯିବ, କାରଣ ଏଥିରେ ଏପରି ଅନ୍ତର୍ଦୃଷ୍ଟି ରହିଛି ଯାହା ଯଦି ଆପଣଙ୍କ ଜୀବନରେ ପ୍ରୟୋଗ କରାଯାଏ, ତେବେ ନିଃସନ୍ଦେହରେ ଆପଣ ଏହି ଆଗାମୀ ଦିନଗୁଡ଼ିକର ସମୟର ସମ୍ପୂର୍ଣ୍ଣ ଲାଭ ପାଇବେ। ଆପଣଙ୍କର ସମଗ୍ର ଜୀବନ ଏକ ପରିବର୍ତ୍ତନ ଦେଇ ଗତି କରିବାକୁ ଯାଉଛି। କେହି କହିପାରିବେ ଯେ ଏହି ଭିଡିଓଟି ଆପଣଙ୍କ ପାଇଁ ଏକ ଜୀବନ ପରିବର୍ତ୍ତନକାରୀ ଅଭିଜ୍ଞତା ପ୍ରମାଣିତ ହେବାକୁ ଯାଉଛି। ଏହି ଭିଡିଓର ପ୍ରତ୍ୟେକ ଅଂଶ, ଏଥିରେ ଉଲ୍ଲେଖ କରାଯାଇଥିବା ପ୍ରତ୍ୟେକ ବିନ୍ଦୁ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଏବଂ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଅନ୍ୟ ସମସ୍ତ କାର୍ଯ୍ୟକୁ ଏକ ମୁହୂର୍ତ୍ତ ପାଇଁ ପାଶୋରି ଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭିଡିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମଇ 31 ପର୍ଯ୍ୟନ୍ତ ଦେବୀ ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ କିପରି ବର୍ଷିବ, ତାହା ଜାଣନ୍ତୁ। ଆପଣଙ୍କ ପାଇଁ ଅପେକ୍ଷା କରିଥିବା ତିନୋଟି ପ୍ରମୁଖ ଶୁଭ ଖବର ଏବଂ ଆପଣଙ୍କ ଜୀବନର ନିର୍ଦ୍ଦିଷ୍ଟ କ୍ଷେତ୍ରଗୁଡ଼ିକ ବିଷୟରେ ଜାଣନ୍ତୁ, ଯେଉଁଠାରେ ଏହି ଆଶୀର୍ବାଦ ପ୍ରକାଶିତ ହେବ। ତେବେ ପ୍ରଥମେ ଏବଂ ସର୍ବୋପରି ମୁଁ ମା ଲକ୍ଷ୍ମୀଙ୍କର ସମସ୍ତ ସତ୍ୟ ଭକ୍ତମାନଙ୍କୁ ଭିଡିଓକୁ ଲାଇକ୍ କରିବାକୁ ଅନୁରୋଧ କରୁଛି ଏବଂ ସଚ୍ଚୋଟ ହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବା ପାଇଁ ଆମନ୍ତ୍ରଣ କରୁଛି। ଏପରି କରି ଆପଣ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରିବା ପାଇଁ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ନିଶ୍ଚିତ କରନ୍ତୁ ଯେ ତାଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ଏବଂ ଆପଣଙ୍କ ଘର ପରିବାର ଉପରେ, ପ୍ରତ୍ୟେକ ସଦସ୍ୟଙ୍କ ଉପରେ ବର୍ଷିବ। ତେବେ ବନ୍ଧୁମାନେ, ଆଉ ସମୟ ନଷ୍ଟ ନ କରି ଆସନ୍ତୁ ଆମେ ଆଗକୁ କଣ ଅଛି ତାହା ଆଲୋଚନା କରିବା। ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ମଇ ମାସ ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ କିପରି ପ୍ରକାଶିତ ହେବ, ଆସନ୍ତୁ ଆରମ୍ଭ କରିବା। ବନ୍ଧୁମାନେ, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ଯୋଗୁଁ ମଇ 31 ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଅସାଧାରଣ ଭାଗ୍ୟବାନ ହେବାକୁ ଯାଉଛି। ପ୍ରଥମେ ଏହି ଗୁରୁତ୍ୱପୂର୍ଣ୍ଣ ସତ୍ୟକୁ ଧ୍ୟାନ ଦିଅନ୍ତୁ। ଆପଣ ଏହି ଦିନଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ଅନୁଭବ କରିବାକୁ ଯାଉଛନ୍ତି। ମହାଜାଗତିକ ସମନ୍ୱୟ ଧନ ଅର୍ଜନ ପାଇଁ ଅନୁକୂଳ। ଆର୍ଥିକ ଦୃଷ୍ଟିକୋଣରୁ ଏହା ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ଶୁଭ ସମୟ। ଆପଣଙ୍କର ଆର୍ଥିକ ସ୍ଥିତି ଯଥେଷ୍ଟ ମଜବୁତ ହେବାକୁ ଯାଉଛି। ଧନ ଅର୍ଜନ ପାଇଁ ସୁଯୋଗ ନିରନ୍ତର ଭାବରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବ। ଆପଣ ଆପଣଙ୍କର ଆୟର ଉତ୍ସଗୁଡ଼ିକୁ ବିସ୍ତାର କରିବା ପାଇଁ ପ୍ରଚଣ୍ଡ ସୁଯୋଗର ସମ୍ମୁଖୀନ ହେବେ। ଆର୍ଥିକ ଲାଭର ସମ୍ଭାବନା ଅଧିକ। ତଥାପି ଆପଣ ଏହି ସୁଯୋଗ ଗୁଡ଼ିକୁ କିପରି ବ୍ୟବହାର କରନ୍ତି ଏବଂ ସେଗୁଡ଼ିକରୁ ଆପଣ କେତେ ଲାଭ ପାଆନ୍ତି, ତାହା ଶେଷରେ ଆପଣଙ୍କ ନିଜ କ୍ଷମତା ଉପରେ ନିର୍ଭର କରିବ। କାରଣ ଆର୍ଥିକ ଅଭିବୃଦ୍ଧିର ପ୍ରକୃତରେ ଉଲ୍ଲେଖନୀୟ ସୁଯୋଗ ପ୍ରକୃତରେ ଆପଣଙ୍କ ପାଖକୁ ଆସୁଛି। ଆପଣଙ୍କ ଆର୍ଥିକ ପରିସ୍ଥିତି ଦୃଢ଼ ଏବଂ ସୁରକ୍ଷିତ ହେବାର ଦ୍ୱାର ଦେଶରେ ଅଛି। ଆପଣଙ୍କ କଠିନ ପରିଶ୍ରମ ସହିତ ସମାନ ସଫଳତା ଆପଣଙ୍କ ଦ୍ୱାରରେ ଠକ୍ ଠକ୍ କରିବାକୁ ଯାଉଛି। ଆପଣ ନିଜ ଭିତରେ ଗଭୀର ଭାବରେ ଅନୁଭବ କରିବାକୁ ଆରମ୍ଭ କରିବେ ଯେ ଏହି ମଇ 31 ତାରିଖ ପର୍ଯ୍ୟନ୍ତ ଆପଣ ପ୍ରକୃତରେ ଏକ ଦିବ୍ୟ ଶକ୍ତିର ଆଶୀର୍ବାଦରେ ଅଛନ୍ତି, ଯେ କିଛି ସ୍ୱର୍ଗୀୟ ଶକ୍ତି ଆପଣଙ୍କୁ ସକ୍ରିୟ ଭାବରେ ସାହାଯ୍ୟ କରୁଛି। ସେଇ ଦିବ୍ୟ ଶକ୍ତି ପ୍ରକୃତରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ। ଆପଣ ମା ଲକ୍ଷ୍ମୀଙ୍କର ଦିବ୍ୟ ସମର୍ଥନ ପାଇବେ। ଆପଣ ନିଃସନ୍ଦେହରେ ଅନୁଭବ କରିବେ ଯେ ଏହି ଦିନ ଗୁଡ଼ିକରେ ଏକ ଦିବ୍ୟ ଶକ୍ତି ଆପଣଙ୍କୁ ମାର୍ଗଦର୍ଶନ ଏବଂ ସାହାଯ୍ୟ କରୁଛି, କାରଣ ସଫଳତା ନିରନ୍ତର ଆପଣଙ୍କ ପଥକୁ ଅନୁଗ୍ରହ କରିବ। ଆପଣ କରିଥିବା ପ୍ରତ୍ୟେକ କାର୍ଯ୍ୟକୁ ସଫଳ ସମାପ୍ତିକୁ ଅଣାଯିବ। ଆପଣଙ୍କ ପକ୍ଷରୁ ସର୍ବନିମ୍ନ ପ୍ରୟାସ ସହିତ ମଧ୍ୟ ଆପଣ ଗୁରୁତ୍ୱପୂର୍ଣ୍ଣ ପୁରସ୍କାର ପାଇବେ। ଆଗାମୀ ସମୟ ଅସାଧାରଣ ଭାବରେ ଶୁଭ। ସେଗୁଡ଼ିକ ଅତ୍ୟନ୍ତ ଅନୁକୂଳ ମହାଜାଗତିକ ସମନ୍ୱୟ ଦ୍ୱାରା ଚିହ୍ନିତ। ଆପଣଙ୍କୁ ଏହି ସମୟ ସମ୍ପୂର୍ଣ୍ଣ ଉପଯୋଗ କରିବାକୁ ପଡ଼ିବ। ଦୀର୍ଘ 11 ବର୍ଷ ପରେ ଏହି ବ୍ୟବଧାନ ପରେ ଏହି ମଇ 31 ତାରିଖ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଅସାଧାରଣ ସ୍ୱର୍ଗୀୟ ସଂଯମତା ସୃଷ୍ଟି କରୁଛି। ଫଳସ୍ୱରୂପ ଏହି ସମୟ ଆପଣଙ୍କୁ ପ୍ରଚୁର ଲାଭ, ଯଥେଷ୍ଟ ଆର୍ଥିକ ଲାଭ ଏବଂ ସ୍ମାରକୀ ସଫଳତା ଆଣିଦେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇଁ ଏହା ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ଲାଭଦାୟକ ଏବଂ ଫଳପ୍ରଦ ସମୟ ପ୍ରମାଣିତ ହେବ। ଏହା ଏପରି ଏକ ସମୟ ହେବ ଯେତେବେଳେ ଆପଣ ବଡ଼ ବଡ଼ ବିଜୟ ଅନୁଭବ କରିବେ, ଆଶ୍ଚର୍ଯ୍ୟଜନକ ଖବର ପାଇବେ, ଆର୍ଥିକ ସମୃଦ୍ଧି ପାଇବେ ଏବଂ ଆପଣଙ୍କ ହୃଦୟର ସମସ୍ତ ଇଚ୍ଛା ପୂରଣର ସାକ୍ଷୀ ହେବେ। ଏହା ସେହି ମୁହୂର୍ତ୍ତ। ବର୍ତ୍ତମାନ ପାଇଁ ମହାଲକ୍ଷ୍ମୀ ଯୋଗ ବିଶେଷ ଭାବରେ ଆପଣଙ୍କ ରାଶିର ଲୋକଙ୍କ ପାଇଁ ଗଠିତ ହୋଇଛି। ଏକ ରାଜଯୋଗ ପ୍ରକାଶ ପାଇଛି। ଆପଣଙ୍କ କୁଣ୍ଡଳୀ ମଧ୍ୟରେ ଏକ ଧନ ଯୋଗ ରୂପ ନେଇଛି। ସଂକ୍ଷେପରେ, ଆପଣଙ୍କ ପାଇଁ ଧନ ଅର୍ଜନ ସମ୍ପୂର୍ଣ୍ଣ ନିଶ୍ଚିତ, କାରଣ ବର୍ତ୍ତମାନ ଘଟୁଥିବା ପ୍ରମୁଖ ଗ୍ରହ ପରିବର୍ତ୍ତନ ଆପଣଙ୍କ ପାଇଁ ଗଭୀର ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଲାଭଦାୟକ ହେବାକୁ ଯାଉଛି। ସରଳ ଭାବରେ କହିବାକୁ ଗଲେ, ଆପଣଙ୍କର ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି। ଈଶ୍ୱରଙ୍କ କୃପା ଏବେ ଆପଣଙ୍କ ଉପରେ ପ୍ରଚୁର ପରିମାଣରେ ରହିବ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଯଦି ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିସାରିଛନ୍ତି କିମ୍ବା ଆରମ୍ଭ କରିବାକୁ ଯାଉଛନ୍ତି ମାତା ଲକ୍ଷ୍ମୀଙ୍କ ନାମ ଡାକି, ତେବେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ନିଃସନ୍ଦେହରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଯେକୌଣସି କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ପାଇଁ ଲାଭବାନ ସାବ୍ୟସ୍ତ ହେବ। ଏହା ବ୍ୟତୀତ ମା ଲକ୍ଷ୍ମୀଙ୍କର କୃପା ଦ୍ୱାରା ଆପଣ ଏବେ ଦ୍ରୁତ ଗତିରେ ଆଗକୁ ବଢ଼ିବେ ଏବଂ ଆପଣଙ୍କ ଜୀବନରେ ପ୍ରଚଣ୍ଡ ପ୍ରଗତି କରିବେ। ଆପଣ ସଫଳତାର ନୂତନ ମାନଦଣ୍ଡ ସ୍ଥାପନ କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ହାସଲ କରିବାକୁ ଯାଉଛନ୍ତି, ତାହା ଶିକ୍ଷା, ନିଯୁକ୍ତି କିମ୍ବା ବ୍ୟବସାୟ ହେଉ। ଗ୍ରହ ନକ୍ଷତ୍ର ଗୁଡ଼ିକ ଏବେ ଆପଣଙ୍କୁ ଏକ ସ୍ଥିର ଶୁଭ ଖବର ଆଣିବା ପାଇଁ ଯାଉଛନ୍ତି। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ତାଙ୍କର କୃପା ବର୍ଷା କରିବେ। ଏହା ବର୍ତ୍ତମାନ ଏକ ଅପାର ଲାଭ ପ୍ରଦାନ କରିବାର ସମୟ। ବନ୍ଧୁମାନେ, ବର୍ତ୍ତମାନ ଆପଣଙ୍କ ଜୀବନରେ ଉପସ୍ଥିତ ସମସ୍ତ ପ୍ରକାରର ଦୁଃଖ ଏବଂ ପ୍ରତିକୂଳତା ଶେଷ ହେବାକୁ ଯାଉଛି। ତଥାପି ସତର୍କତାର ଏକ ଶବ୍ଦ ଭାବରେ ଆମେ ଆପଣଙ୍କୁ ପରାମର୍ଶ ଦେଉଛୁ ଯେ ଆପଣ ଅନ୍ୟ କାହାର ପ୍ରଭାବରେ ପ୍ରଭାବିତ ହୋଇ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ ସତର୍କତାର ସହିତ ବିଚାର କରିବାକୁ ପଡ଼ିବ, କାରଣ ଯଦି ଆପଣ କେବଳ ଅନ୍ୟ ଜଣେ ବ୍ୟକ୍ତି ଦ୍ୱାରା ଭୁଲ ବାଟରେ ଯାଇଥିବାରୁ କୌଣସି କାର୍ଯ୍ୟ କରନ୍ତି କିମ୍ବା ନିଷ୍ପତ୍ତି ନିଅନ୍ତି, ତେବେ ସେହି କାର୍ଯ୍ୟ ଲାଭ ବଦଳରେ କ୍ଷତି ଆଣିପାରେ। ଏପରି ନିଷ୍ପତ୍ତିର ପରିଣାମ ସ୍ୱରୂପ ଆପଣ କ୍ଷତି ସହିପାରନ୍ତି। ଏହା ଯେକୌଣସି ନିଷ୍ପତ୍ତି ସହ ଜଡ଼ିତ ହୋଇପାରେ। ଏହା ଆପଣଙ୍କର କ୍ୟାରିୟର କିମ୍ବା ବ୍ୟବସାୟ, ଆପଣଙ୍କର ପ୍ରେମ ସମ୍ପର୍କ କିମ୍ବା ଆପଣଙ୍କର ଚାକିରି ସହିତ ଜଡ଼ିତ ହେବ। ଆପଣଙ୍କୁ ପ୍ରତ୍ୟେକ ନିଷ୍ପତ୍ତିକୁ ବିଚକ୍ଷଣତା ଏବଂ ପୂର୍ବ ଚିନ୍ତନର ସହିତ ଗ୍ରହଣ କରିବାକୁ ପଡ଼ିବ।
ଦ୍ୱିତୀୟତଃ, ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୁଲ ମଧ୍ୟରୁ ଗୋଟିଏ ହେଉଛି ଅନ୍ୟମାନଙ୍କ ଉପରେ ଖୁବ୍ ଶୀଘ୍ର ବିଶ୍ୱାସ ରଖିବାର ପ୍ରବୃତ୍ତି। ତେଣୁ କାହା ଉପରେ ବିଶ୍ୱାସ ରଖିବା ସମୟରେ ଆପଣଙ୍କୁ ବିଚକ୍ଷଣତା ବ୍ୟବହାର କରିବାକୁ ପଡ଼ିବ। ଲୋକମାନେ ପ୍ରାୟତଃ ଆପଣଙ୍କ ସ୍ୱଭାବର ଏହି ଦିଗର ଅନୁଚିତ ଲାଭ ନିଅନ୍ତି, ବିଶେଷ କରି ଆପଣଙ୍କର ନମ୍ର ଆଚରଣ ଏବଂ ଆପଣଙ୍କର ବିଶ୍ୱାସୀ ସ୍ୱଭାବ। ଏହି ଦୁର୍ବଳତା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଏପରି ବ୍ୟକ୍ତିମାନେ ଆପଣଙ୍କୁ ସେମାନଙ୍କ ପାଇଁ କାର୍ଯ୍ୟରେ ଲଗାଇବାକୁ ପ୍ରବର୍ତ୍ତାଇ ପାରନ୍ତି। ଏଥିରେ ଆପଣଙ୍କ ଠାରୁ ଟଙ୍କା ଆଦାୟ କରିବା କିମ୍ବା ନିଜର କାମ କରାଇବା ଅନ୍ତର୍ଭୁକ୍ତ ହେଉ। କିନ୍ତୁ ଯେତେବେଳେ ଆପଣଙ୍କ ପାଇଁ କିଛି ପାଇବାର ସମୟ ଆସେ, ଆପଣ ଖାଲି ହାତରେ ରହିଯିବେ। ତେଣୁ ମୋର କଥା ହେଉଛି, ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ଆପଣଙ୍କୁ ଶୋଷଣ କରନ୍ତି କିମ୍ବା ଅପବ୍ୟବହାର କରନ୍ତି, ସେମାନଙ୍କ ଠାରୁ ସତର୍କ ରୁହନ୍ତୁ। ଆପଣ ଏହି ବାସ୍ତବତାକୁ ଗ୍ରହଣ କରିବାକୁ ପଡ଼ିବ ଯେ ଆପଣ କେବଳ ନିଜ ପ୍ରଗତି ପାଇଁ ଦାୟୀ। ଶେଷରେ, କେହି ପ୍ରକୃତରେ ଅନ୍ୟ ଜଣଙ୍କ ସହିତ ଜୀବନର ପଥ ଅନୁସରଣ କରନ୍ତି ନାହିଁ। ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ନ୍ତୁ, କାରଣ ବର୍ତ୍ତମାନର ସମୟ ଏପରି ଯେ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଲାଭ ଆଣିବ। ତେଣୁ ଭୟ କରିବାର କ'ଣ ଅଛି? ଆଗକୁ ବଢ଼ନ୍ତୁ ଏବଂ ଆପଣଙ୍କ ମନରେ ଥିବା ଯେକୌଣସି ପ୍ରକଳ୍ପ ଆରମ୍ଭ କରନ୍ତୁ। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ହୃଦୟର ସହିତ କରନ୍ତୁ। ଆପଣଙ୍କ ପାଇଁ ସଫଳତା ସମ୍ପୂର୍ଣ୍ଣ ନିଶ୍ଚିତ। ଏହା ବ୍ୟତୀତ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ମା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ଜୀବନରୁ ସମସ୍ତ ବିନାଶକାରୀ ଶକ୍ତିକୁ ଦୂର କରିବାକୁ ଯାଉଛନ୍ତି। ଆପଣ ଗରିବ ଏବଂ ଅସହାୟଙ୍କୁ ଯେତେ ଅଧିକ ସାହାଯ୍ୟ କରିବେ, ଆପଣଙ୍କ ଜୀବନରେ ସେତେ ଶୀଘ୍ର ଅଗ୍ରଗତି କରିବ। ବନ୍ଧୁମାନେ, ଆପଣମାନେ ସଫଳତାର ନୂତନ ରେକର୍ଡ ସ୍ଥାପନ କରିବାକୁ ଯାଉଛନ୍ତି। ବିଭିନ୍ନ ନୂତନ ପ୍ରୟାସରେ ସଫଳତା ଆପଣଙ୍କର ପାଦ ତଳେ ନତମସ୍ତକ ହୋଇ ଆସିବ। ଆପଣ ଏବେ ଆପଣଙ୍କର ବିଜୟର ପତାକା ଲଗାଇବା ଦ୍ୱାରରେ ଅସାଧାରଣ ଭାବରେ ଦୟାଳୁ ହେବେ ଏବଂ ଯେଉଁମାନେ ବର୍ତ୍ତମାନ ନିଯୁକ୍ତି ଖୋଜୁଛନ୍ତି, ସେମାନେ ସେମାନଙ୍କର ସ୍ୱପ୍ନର ଚାକିରି ମଧ୍ୟ ପାଇବେ। ଯଦି ଆପଣ ବର୍ତ୍ତମାନ ଚାକିରି ସମ୍ବନ୍ଧୀୟ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ତେବେ ଫଳାଫଳ ଅନୁକୂଳ ହେବାର ସମ୍ଭାବନା ଅଛି। ଏହା ଆପଣଙ୍କ ସପକ୍ଷରେ ବାହାରିବ। ଆପଣଙ୍କ ପାଇଁ ଏହି ସମୟର ଶୁଭ ସ୍ୱଭାବ ଏହିପରି। ଏହା ସହିତ ବ୍ୟବସାୟରେ ନିୟୋଜିତ ଲୋକମାନେ ଅଦ୍ଭୁତ ବୃଦ୍ଧି ପାଇବେ, ଡେଇଁ ପଡ଼ି ଆଗକୁ ବଢ଼ିବେ। ତଥାପି ଏକ ସତର୍କତାର ଆବଶ୍ୟକତା ରହିଛି। ଆପଣଙ୍କର ବ୍ୟବସାୟ ଏବଂ ବୃତ୍ତିଗତ କ୍ଷେତ୍ର ବିଷୟରେ ସତର୍କ ରହିବାକୁ ପଡ଼ିବ, କାରଣ କେହି ଆପଣଙ୍କୁ ଠକିବାକୁ କିମ୍ବା ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କୁ କେବଳ ସତର୍କ ରହିବାକୁ ପଡ଼ିବ। କାହା ଉପରେ ଅନ୍ଧବିଶ୍ୱାସ ରଖନ୍ତୁ ନାହିଁ। ନିଜର ନିଷ୍ପତ୍ତି ନିଅନ୍ତୁ। କେବଳ ଅନ୍ୟ କାହା ଉପରେ ନିର୍ଭର କରି କିମ୍ବା ପରାମର୍ଶ ଉପରେ ଆଧାରିତ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଅନ୍ୟମାନଙ୍କ ଉପରେ ଆଧାରିତ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହୁଅନ୍ତୁ ନାହିଁ। ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଆପଣଙ୍କର କାର୍ଯ୍ୟଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ସଫଳତା ପାଇବାରୁ କିଛି ବି ଆପଣଙ୍କୁ ରୋକିପାରିବ ନାହିଁ। ବନ୍ଧୁମାନେ, ଶିକ୍ଷା, ନିଯୁକ୍ତି କିମ୍ବା ବ୍ୟବସାୟ କ୍ଷେତ୍ରରେ ଆପଣ ଯେକୌଣସି ପ୍ରୟାସ କରିବେ, ଆପଣଙ୍କୁ ସଫଳତା ମିଳିବ। ଆମେ ଆପଣଙ୍କୁ ଏହା ମଧ୍ୟ ଆଶ୍ୱସ୍ତ କରୁଛୁ ଯେ ଏହି ସମୟ ମଧ୍ୟରେ ଆପଣ ନେଇଥିବା ଯେକୌଣସି ନିଷ୍ପତ୍ତି, ଏହାର ପ୍ରକୃତି ଯାହା ହେଉନା କାହିଁକି, ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ଏହା ଆପଣଙ୍କର ଚାକିରି, ବ୍ୟବସାୟ, ବିବାହ କିମ୍ବା ଜୀବନର ଅନ୍ୟ କୌଣସି ଦିଗ ସମ୍ପର୍କରେ ନିଷ୍ପତ୍ତି ହେଉ, ସଫଳତା ଆପଣଙ୍କ ପାଇଁ ଅନିବାର୍ଯ୍ୟ। ଏହି ଶୁଭ ସମୟର ଶକ୍ତି ଏହିପରି। ଆପଣ ସର୍ବଦା ଚାହୁଁଥିବା ପ୍ରେମ ମଧ୍ୟ ପାଇପାରିବେ, ଏକ ସାଥୀ ଯାହା ସହିତ ଆପଣ ଆପଣଙ୍କର ଜୀବନ ବାଣ୍ଟି ପାରିବେ। ଯଦି ଆପଣ ଜୀବନସାଥୀ ଖୋଜିବାକୁ ଚାହୁଁଛନ୍ତି, ତେବେ ଏହି ଇଚ୍ଛା ମଧ୍ୟ ପୂରଣ ହୋଇପାରେ। ଅଧିକନ୍ତୁ, ଯେଉଁମାନେ ବର୍ତ୍ତମାନ ଅବିବାହିତ, ସେମାନଙ୍କ ପାଇଁ ଏକ ପ୍ରତିଶ୍ରୁତିପୂର୍ଣ୍ଣ ବିବାହ ପ୍ରସ୍ତାବ ଖୁବ୍ ଶୀଘ୍ର ଆସିପାରେ। ଆପଣଙ୍କ ଘରେ ବିବାହ ସମ୍ପର୍କରେ ଆଲୋଚନା ହୋଇପାରେ। ଆପଣ ଖୁବ୍ ଶୀଘ୍ର ଜଣେ ଉପଯୁକ୍ତ ଜୀବନସାଥୀ ପାଇବାର ସମ୍ଭାବନା ଅଛି। ଏହା ପ୍ରେମ ସମ୍ପର୍କ ପାଇଁ ମଧ୍ୟ ଏକ ଉତ୍ତମ ସମୟ। ଆପଣଙ୍କର ପାରିବାରିକ ଜୀବନ ଖୁସିରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଏହା ବ୍ୟତୀତ ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଆପଣ ପିତାମାତା ହେବାର ଆନନ୍ଦ ଅନୁଭବ କରିବାକୁ ଯାଉଛନ୍ତି। ପିଲାମାନଙ୍କର ହସର ଶବ୍ଦ ଖୁବ୍ ଶୀଘ୍ର ଆପଣଙ୍କ ଘରେ ପ୍ରତିଧ୍ୱନିତ ହେବ। ଆପଣ ଏକ ସନ୍ତାନର ଆଗମନର ଏକ ଆଶ୍ଚର୍ଯ୍ୟଜନକ ଖବର ପାଇବାକୁ ଯାଉଛନ୍ତି। ଏହା ସହିତ ଆପଣ ଏହାକୁ ଏକ ବ୍ୟକ୍ତିଗତ ଦୁର୍ବଳତା କିମ୍ବା ଅନ୍ୟ ଯାହା ଅଛନ୍ତି, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ଆପଣଙ୍କର କ୍ରୋଧ ଏବଂ ଆପଣଙ୍କର କଥା ଉପରେ ସଂଯମ ରଖନ୍ତୁ, କାରଣ ଏଗୁଡ଼ିକ ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା। ଆପଣ ବହୁତ ଶୀଘ୍ର କ୍ରୋଧିତ ହୁଅନ୍ତି ଏବଂ ମୁହୂର୍ତ୍ତର ଗରମରେ ପ୍ରାୟତଃ ଏପରି ଜିନିଷ କହିଦିଅନ୍ତି ଯାହା ଆପଣଙ୍କର କହିବା ଉଚିତ ନୁହେଁ। ଅନେକ ଲୋକ ଏହି କ୍ଷେତ୍ରରେ ସଂଘର୍ଷ କରନ୍ତି। ସେମାନଙ୍କର କ୍ରୋଧକୁ ନିୟନ୍ତ୍ରଣ କରିବାରେ ଅସମର୍ଥ ହୋଇ ସେମାନେ କଠୋର କିମ୍ବା ଆପତ୍ତିଜନକ ଭାଷା ବ୍ୟବହାର କରନ୍ତି। ବନ୍ଧୁମାନେ, ଏହି ଆତ୍ମନିୟନ୍ତ୍ରଣର ଅଭାବ ଆପଣଙ୍କ ସଫଳତାକୁ ବାଧା ଦେବାର ଏକ ଗୁରୁତ୍ୱପୂର୍ଣ୍ଣ କାରଣ। ଆପଣଙ୍କର କ୍ରୋଧ ଏବଂ ଅସାବଧାନ କଥାବାର୍ତ୍ତା ସେହି କାର୍ଯ୍ୟଗୁଡ଼ିକୁ ନଷ୍ଟ କରିପାରେ ଯାହା ଅନ୍ୟଥା ସମାପ୍ତ ହେବାର ଦ୍ୱାର ଦେଶରେ ଥିଲା। ତେଣୁ ସଂଯମତା ଅବଲମ୍ବନ କରନ୍ତୁ, ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ଭଦ୍ର ଭାବରେ କଥା ହୁଅନ୍ତୁ। ଏହା ସହିତ ଦୟାକରି ଅତ୍ୟନ୍ତ ସତର୍କତାର ସହିତ ଯାନବାହନ ଚଳାଚଳ କରନ୍ତୁ, କାରଣ ଦୁର୍ଘଟଣାର ସମ୍ଭାବନା ଅଛି। ଯଦି ଆପଣଙ୍କୁ ଗାଡ଼ି ଚଳାଇବାକୁ ପଡ଼େ, ତେବେ ଅତ୍ୟନ୍ତ ସତର୍କତାର ସହିତ ତାହା କରନ୍ତୁ। ତଥାପି ଏକ ସକାରାତ୍ମକ ଦୃଷ୍ଟିରୁ ଏହି ସମୟ ଆପଣଙ୍କୁ ଯାନବାହନ କିଣିବାର ଆନନ୍ଦ ଦେଇପାରେ। ଆପଣ ଏକ ଗାଡ଼ି, ଘର କିମ୍ବା ଅନ୍ୟ ସମ୍ପତ୍ତି କିଣିପାରିବେ। ଏହି ସମୟ ମଧ୍ୟରେ ଆପଣଙ୍କର ଏହି ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇପାରେ। ଶେଷରେ ଆମେ ଆପଣଙ୍କୁ ଆଉ ଗୋଟିଏ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଉଛୁ। ଯଦି ବର୍ତ୍ତମାନ ଆପଣ ଖରାପ ସଙ୍ଗତିରେ ଅଛନ୍ତି କିମ୍ବା ନକାରାତ୍ମକ ପ୍ରଭାବ ସହ ଜଡ଼ିତ ଅଛନ୍ତି, ତେବେ ଯଥାଶୀଘ୍ର ସେହି ସମ୍ପର୍କଗୁଡ଼ିକୁ ଛିନ୍ନ କରିବା ଉଚିତ। ଯଦି ଆପଣ ମଦ୍ୟପାନ କରିବା କିମ୍ବା ଖରାପ ସାଥୀ ସହିତ ମିଶିବା ଛାଡ଼ି ଦିଅନ୍ତି, ଏବଂ ମୁଁ ଏହା ସମ୍ପୂର୍ଣ୍ଣ ନିଶ୍ଚିତ ଭାବରେ କହୁଛି ଏବଂ ଗ୍ୟାରେଣ୍ଟି ଦେଉଛି, ଏପରି ନକାରାତ୍ମକ ପ୍ରଭାବକୁ ଛାଡ଼ିବା ପାଇଁ ଆପଣଙ୍କର ଜୀବନ ଏକ ପରିବର୍ତ୍ତନକାରୀ ଅଭିଜ୍ଞତା ପ୍ରମାଣିତ ହେବ। ଖରାପ ସଙ୍ଗତି ସହ ସମ୍ପର୍କ ଛିନ୍ନ କରି ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରୁ ନିରାଶାର ବାଦଲ ସ୍ଥାୟୀ ଭାବରେ ଦୂର ହୋଇଯିବ। ଯଦି ଆପଣ ଖରାପ ସାଥୀ ପରିତ୍ୟାଗ କରନ୍ତି, ସଠିକ ପଥ ବାଛନ୍ତି ଏବଂ ଆପଣଙ୍କର କ୍ୟାରିୟରରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି ଏବଂ ଆପଣଙ୍କର ପରିବାର, ପିତାମାତା ଏବଂ ବୟସ୍କମାନଙ୍କୁ ସମ୍ମାନ କରନ୍ତି, ତେବେ କେବଳ ଦେଖନ୍ତୁ ଯେ ଆପଣଙ୍କର ସମସ୍ତ ପ୍ରୟାସ କିପରି ସଫଳ ହେବ। ଆପଣଙ୍କର ପ୍ରତ୍ୟେକ ସଫଳତା ଆପଣ ହାସଲ କରିବେ। ପ୍ରକୃତରେ ଆପଣଙ୍କର ଜୀବନରେ ବିଜୟର ପତାକା ଲଗାଇବେ। ଏହା ବ୍ୟତୀତ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଆପଣଙ୍କର ଶାରୀରିକ ସୁସ୍ଥତା ଉତ୍କୃଷ୍ଟ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଜଟିଳତା ଦେଖାଯାଉ ନାହିଁ। ତଥାପି ଆପଣ ନିଜକୁ ଚାପଗ୍ରସ୍ତ ହେବାକୁ ଦିଅନ୍ତୁ ନାହିଁ। ଏହା ପ୍ରକୃତରେ ଆପଣଙ୍କ ପାଇଁ ସମସ୍ୟାର କାରଣ ହୋଇପାରେ। ତେଣୁ ଯଥାସମ୍ଭବ ଚାପମୁକ୍ତ ରୁହନ୍ତୁ ଏବଂ ସେଥିପାଇଁ ପ୍ରାଣାୟାମ ଅଭ୍ୟାସ କରନ୍ତୁ, ଯୋଗାସନ କରନ୍ତୁ ଏବଂ ପ୍ରତ୍ୟେକ ଦିନ କିଛି ସମୟ ଚାଲିବା ପାଇଁ ସମୟ ଦିଅନ୍ତୁ। ଆପଣଙ୍କର ଦିନଚର୍ଯ୍ୟାରେ ଆୟୁର୍ବେଦିକ ଉପଚାର ଗୁଡ଼ିକ ସାମିଲ କରନ୍ତୁ। ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ବନ୍ଧୁମାନେ, ମା ଲକ୍ଷ୍ମୀଙ୍କ କୃପାରୁ ଆମେ ଏହି ଭିଡ଼ିଓରେ ଆପଣଙ୍କୁ ଯେଉଁ ଉପାୟ ଏବଂ ଧନ ଏବଂ ଆର୍ଥିକ ଲାଭ ପାଇବା ବିଷୟରେ ବର୍ଣ୍ଣନା କରିଛୁ, ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବାକୁ ଯାଉଛି ଏବଂ ଆପଣ ମହାନ ସଫଳତା ପାଇବା ପାଇଁ ଯାଉଛନ୍ତି, ସେ ବିଷୟରେ ବ୍ୟାପକ ସୂଚନା ପ୍ରଦାନ କରିଛୁ। ତେବେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ସହିତ ରହୁ, ସେଥିପାଇଁ କମେଣ୍ଟ ବକ୍ସରେ ଆଉ ଥରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।